କେମିତି ଅଛନ୍ତି? ତ କାଲିର ବ୍ଲଗ୍ଟି, ଫାଷ୍ଟ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା? ଆପଣମାନଙ୍କର ରେସ୍ପନ୍ସ କିଛି ନାହିଁ, ପ୍ଲିଜ୍ ରେସ୍ପନ୍ସ କରନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ, ସୋ that ଆମେ ଏଇ ଟାଇପ୍ର ଭିଡ଼ିଓ ଡେଲି ଆଣିପାରିବା। ସୋ ସପୋର୍ଟ କରନ୍ତୁ ମୋର ଫାଷ୍ଟ ବ୍ଲଗ୍ ଚ୍ୟାନେଲ୍, ତ ସୋ that ଆମେ ବହୁତ ଜଲ୍ଦି ଟିକେ ଗ୍ରୋ କରିପାରିବା। କାଲି ଡେଟା ଯେମିତି ହଉ ସ୍ପେଣ୍ଡ ହେଇଗଲା। ଆଜିର ପ୍ଲାନିଂ ହେଉଛି କି ଅଫିସ୍ ଯିବାକୁ ପଡ଼ିବ। କହିଥିଲି ଅଲରେଡ଼ି, ମୋର ୱିକଲି 2 ଡେଜ୍ ଅଫିସ୍ ଯିବାକୁ ପଡ଼ୁଛି। ତ ଆଜି ପ୍ଲାନ୍ କରିଛି କି ଅଫିସ୍ ଯିବା ପାଇଁ। ତ ଫାଷ୍ଟ ମୁଁ ଯାଉଛି। ବର୍ତ୍ତମାନ ଉଠିଲି, ଅଲରେଡ଼ି 8ଟା ହେଇଗଲାଣି। ତ ଉଠିବା ଟିକେ ଲେଟ୍ ହେଇଗଲା। ବାହାରି ପଡ଼ିବା। ବାହାରିକି ବର୍ତ୍ତମାନ ଫ୍ରେଶ୍ ଟିକେ ହେଇକି ବ୍ରେକଫାଷ୍ଟ ଟିକେ କରିକି ଅଫିସ୍ ଯିବା। ତ ଅଫିସ୍ ଗଲା ଭିତରେ ଅଫିସ୍ ଗଲାର କିଛି ଭ୍ୟୁ ଦେଖିବା, କେଉଁ ପଟେ ଯିବାକୁ ପଡ଼ିବ, କେମିତି କ'ଣ, ସେସବୁ ଦେଖିବା ଆଗକୁ। ତ ଆଜିର ଆପଣମାନଙ୍କର ପ୍ଲାନ୍ କ'ଣ, ଆପଣମାନେ ପ୍ଲିଜ୍ କମେଣ୍ଟ କରନ୍ତୁ। ବର୍ତ୍ତମାନ ଅଫିସ୍ ଯିବା ପାଇଁ ରେଡ଼ି ହେଇସାରିଛି। ତ ବର୍ତ୍ତମାନ ଅଫିସ୍ ବାହାରିବା।
କାଲି ଫାର୍ଷ୍ଟ ଟାଇମ୍ ଆସିଲି ତ ଜାଣିନି ଏଠି ଯେଉଁ ମୋ ବସ୍ ଚାଲୁଛି ଭୁବନେଶ୍ୱରରେ, ତ ଏଇଟା କେତେ ନମ୍ବର ବସ୍ ଯାଉଛି ଇନଫୋସିଟିକୁ। ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆମେ ରାପିଡ଼ୋ ଚାଲିଛି, ରାପିଡ଼ୋରେ ଆମେ ବୁକ୍ କରିକି ପଳାଇବା। ତ ନେକ୍ସଟ ଟାଇମ୍ ଜାଣିଗଲା ପରେ ମୋ ବସ୍ରେ ମଧ୍ୟ ଜର୍ଣ୍ଣି କରିବା, ତାର ମଧ୍ୟ ଭ୍ୟୁ କିଛି ଦେଖିବା। ଓକେ, ଆଜି ମୁଁ ବର୍ତ୍ତମାନ ରାପିଡ଼ୋ ବୁକ୍ କରିଦେଉଛି। ରାପିଡ଼ୋ ବୁକ୍ କରିଦେଇକି ସେଥିରେ ଆମେ ଟ୍ରାଭେଲ୍ କରିବା। ଆସିଯାଇଛି, ରାପିଡ଼ୋ ଯେଉଁ ବୁକ୍ କରିଥିଲି ଆସିଯାଇଛି, ତଳେ ଆସି ଛିଡ଼ା ହେଇଛି। ବର୍ତ୍ତମାନ ଆମେ ତଳକୁ ଯିବା, ତଳକୁ ଯାଇକି ଅଫିସ୍ ଯିବା। ପୁଣି ଦେଖା ହେବ ଅଫିସ୍ ବ୍ରେକ୍ରେ। ବର୍ତ୍ତମାନ ମୁଁ ଯେଉଁ ରାପିଡ଼ୋ ବୁକ୍ କରିଥିଲି, ସେ 15 ମିନିଟ୍ ହେଲା ମୁଁ ୱେଟ୍ କରିଛି, ଏଯାଏଁ ଆସିନି। ତା ସହିତ ମୋତେ କହୁଛି କି ଏଥିରେ ଦେଖାଉଛି, ଆପଣ ଦେଖିବେ 12 ଟଙ୍କା ଦେଖାଉଛି, 13 ଟଙ୍କା ଦେଖାଉଛି। ସେମାନେ ମୋତେ କହୁଛନ୍ତି କି 30 ଟଙ୍କା ପଡ଼ିବ। ମାନେ ଆପ୍ଲିକେସନ୍ରେ ଗୋଟେ ଅଲଗା ଜିନିଷ, ଅରିଜିନାଲରେ ଗୋଟେ ଅଲଗା ଜିନିଷ।